ନେତା ତଥା ବରିଷ୍ଠ ଆଇନଜୀବୀ ନରେନ୍ଦ୍ରନାଥ ନାୟକଙ୍କ ଅକାଳ ବିୟୋଗ। ଜୟଦେବ ନିର୍ବାଚନ ମଣ୍ଡଳୀର ବିଜେପି ନେତା ତଥା ବରିଷ୍ଠ ଆଇନଜୀବୀ ନରେନ୍ଦ୍ରନାଥ ନାୟକଙ୍କ ଅକାଳ ବିୟୋଗ ଘଟିଛି। ତାଙ୍କ ମୃତ୍ୟୁ ବେଳକୁ 64 ବର୍ଷ ହୋଇଥିଲା। ସେ କୁରୁଞ୍ଜିପୁର ପଞ୍ଚାୟତ ଅନ୍ତର୍ଗତ ମାଛପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ନରେନ୍ଦ୍ରନାଥ ନାୟକ ଅସୁସ୍ଥତା କାରଣରୁ କିଛି ଦିନ ହେବ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ରହି ଚିକିତ୍ସିତ ହେଉଥିଲେ। ରବିବାର ଦିନ ବିଳମ୍ବିତ ରାତ୍ରିରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ନରେନ୍ଦ୍ରନାଥ ନାୟକ ଗତ ନିର୍ବାଚନରେ ବିଜେପିରୁ ଟିକେଟ ନେଇ ଜୟଦେବ ନିର୍ବାଚନ ମଣ୍ଡଳୀରେ ବିଧାୟକ ପାଇଁ ଲଢ଼ିଥିଲେ। ନିର୍ବାଚନ ମଣ୍ଡଳୀରେ ସେ ଜଣେ ଲୋକପ୍ରିୟ ନେତା ଓ ସୁସଂଗଠକ ଥିଲେ। ତାଙ୍କର ଅକାଳ ବିୟୋଗରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ଦଳୀୟ କର୍ମୀ ମର୍ମାହତ ହେବା ସହିତ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ପୂର୍ବାହ୍ନ 11 ଘଟିକାରେ ହସ୍ପିଟାଲରୁ ପାର୍ଥିବ ଶରୀର ବାହାରି ଭୁବନେଶ୍ୱର ସ୍ଥିତ ରାଜ୍ୟ ବିଜେପି କାର୍ଯ୍ୟାଳୟଠାରୁ ଏକ ଶୋଭାଯାତ୍ରାରେ ବାହାରି ବାଳକାଟି, ବାଲିପାଟଣା ପରେ କୁରୁଞ୍ଜିପୁର ସ୍ଥିତ ପୈତୃକ ଗାଁକୁ ଶୋଭାଯାତ୍ରାରେ ନିଆଯିବ। ପରେ ପୁରୀ ସ୍ୱର୍ଗଦ୍ୱାର ଅଭିମୁଖେ ଶୋଭାଯାତ୍ରା ବାହାରି ଶେଷରେ ସ୍ୱର୍ଗଦ୍ୱାରରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ ବୋଲି ବିଜେପି କର୍ମୀଙ୍କ ପକ୍ଷରୁ ସୂଚନା ମିଳିଛି। ସ୍ୱର୍ଗତ ନାୟକଙ୍କ ମୃତ୍ୟୁ ଖବର ପ୍ରଚାର ହେବା ପରେ ସମଗ୍ର ଜୟଦେବ ନିର୍ବାଚନ ମଣ୍ଡଳୀରେ ଶୋକର ଛାୟା ଖେଳିଯାଇଛି। ସେ ଅନୁସୂଚିତ ଜାତିର ଏକ ଲଢୁଆ ନେତା ଥିଲେ। ବାଲିପାଟଣାରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।